ବାବା ରେ ନନି ତୋର ଷ୍ଟାଇଲ ମାରାନି, ଝଲର ଜବର ଲସର ପସର ଶାଢ଼ୀ ପିନ୍ଧାନି। ବାବା ରେ ନନି ତୋର ଷ୍ଟାଇଲ ମାରାନି, ଝଲର ଜବର ଲସର ପସର ଶାଢ଼ୀ ପିନ୍ଧାନି। ଉପରେ ଉପରେ ଚିକନ ଖୋସା, ଭିତରେ ଖାଜରାନି, ଜତର ମତର ଧାଙ୍ଗଡ଼ା ଦେଖି ଉଲସି ମଲାଇନି। ଏ ନନି, ଏ ନନି, ତେନ କେନ ଜାନି। ଏନେ ପରବତ ତେନେ ପରବତ, ମଝି ପରବତେ ଚିଲା, ଚିଲା କାଟି କରି ପାନି ଖୁଆଇବି କୋରାପୁଟିଆ ଗଞ୍ଜା ପିଲା। ତୋକେ ଭିତରେ ବାହିରେ ସବୁ ଶିଖେଇବି ହେଇଗଲେ ମୋର ରାନୀ, ତୋକେ ଭିତରେ ବାହିରେ ସବୁ ଶିଖେଇବି ହେଇଗଲେ ମୋର ରାନୀ ରେ ନନି, ଏ ନନି, ତେନ କେନ ଜାନି। ବାବା ରେ ନନି ତୋର ଷ୍ଟାଇଲ ମାରାନି, ଝଲର ଜବର ଲସର ପସର ଶାଢ଼ୀ ପିନ୍ଧାନି। ଉପରେ ଉପରେ ଚିକନ ଖୋସା, ଭିତରେ ଖାଜରାନି, ଯତର ମତର ଧାଙ୍ଗଡ଼ା ଦେଖି ଉଲସି ମଲାଇନି। ଏ ନନି, ଏ ନନି, ତେନ କେନ ଜାନି। ଏନେ ପରବତ ତେନେ ପରବତ, ମଝି ପରବତେ ଚିଲା, ଚିଲା କାଟି କରି ପାନି ଖୁଆଇବି କୋରାପୁଟିଆ ଗଞ୍ଜା ପିଲା। ତୋକେ ଭିତରେ ବାହିରେ ସବୁ ଶିଖେଇବି ହେଇଗଲେ ମୋର ରାନୀ, ତୋକେ ଭିତରେ ବାହିରେ ସବୁ ଶିଖେଇବି ହେଇଗଲେ ମୋର ରାନୀ ରେ ନନି, ଏ ନନି, ତେନ କେନ ଜାନି। ବାବା ରେ ନନି ତୋର ଷ୍ଟାଇଲ ମାରାନି, ଝଲର ଜବର ଲସର ପସର ଶାଢ଼ୀ ପିନ୍ଧାନି। ଉପରେ ଉପରେ ଚିକନ ଖୋସା, ଭିତରେ ଖାଜରାନି, ଯତର ମତର ଧାଙ୍ଗଡ଼ା ଦେଖି ଉଲସି ମଲାଇନି। ବାସ୍, thank you, thank you.
ତମେ କେମିତି ଗୀତ ଗାଇଲ କହିଲ?
ସାର୍, ଏମିତି ପିଲାବେଳରୁ ତ କଳା ଗୋଟେ, ଆମେ ତ ଗାଁ ଗହଳି ଲୋକ, ଏମିତି ଗାଈ ଚରାଇଲା ବେଳେ ଯେମିତି ଗୀତ ଗାଇବା ଅଭ୍ୟାସ, ଏମିତି ଗୋଟେ ପ୍ଲାଟଫର୍ମ ମିଳୁନଥିଲା କି ଏବେ ଗୋଟେ ସେ ଜାଗାରେ ରହିଲୁ, ସେ ଜାଗାରେ କାମ କରୁଛୁ, ଗୋଟେ ଖୁସିରେ ଯାଇକି ନିଜ ହିସାବରେ ଗାଇବାର ମୌକା ମିଳିଲା ତ ଗାଇଲୁ ଆଉ।
ଆଚ୍ଛା, ତମ ବାପା ମା କିଏ ଗୀତ ଗାଉଥିଲେ?
ନାଇଁ।
କିଏ ଗାଇନାହାନ୍ତି? ମୁଁ ଜାଣିବାରେ ଯଦି ମୁଁ ଟିକେ ଟିକେ ଗୀତ ଗାଉଛି କି ବେଶୀ ଗୀତ ଗାଉଛି, ଆମ ଏଇଟା ଗୋଟେ ଜିନ୍ ପ୍ରୋବ୍ଲେମ, ଜିନ୍ କ୍ୱାଲିଟି ଏଇଟା ଗୋଟେ ହେଲା, ଠିକ ଅଛି। କିନ୍ତୁ ଭାଇଙ୍କର ବାପା ମା କିଏ ଗୀତ ଗାଉନଥିଲେ, ଫିର ବି ଗୀତ ଗାଇଲା। ଆଚ୍ଛା, ଗୀତ ଗାଇବା ପାଇଁ ତମକୁ ଏଇଠି କିଏ ଡାକି ଆଣିଲା କହିଲ?
ସେଇଟା ଆମର ଏମିତି ୟୁଟ୍ୟୁବ ଚ୍ୟାନେଲ ଏକା ମାଝିଗିରିଣୀ ଏଣ୍ଟରଟେନମେଣ୍ଟ ରାୟଗଡ଼ାରୁ ଗୋଟେ ଆମର ସୁବିଧା ମିଳିଥିଲା, ସେଇଟା ତାଙ୍କ ୟୁଟ୍ୟୁବ ଚ୍ୟାନେଲ ପାଇଁ ବୋଲି ଆମେ ଗାଇଥିଲୁ ସେଇଟା, ଆଉ ସେଇଥିପାଇଁ କରାହେଇଥିଲା ତାଙ୍କ ପର୍ପଜରେ ଆଉ।
ଆଚ୍ଛା, ମାଝି ଗୌରୀ ରାୟଗଡ଼ା, ତମେ କଣ୍ଟାକ୍ଟ କେମିତି ହେଲ?
ସେମାନେ ଏମିତି ଆମେ ଗୋଟେ ଗୀତ କମ୍ପୋଜ କରିବା ପାଇଁ ଯାଇଥିଲୁ, ସେ କଣ୍ଟାକ୍ଟ ହେଇ ସେଠି ମ୍ୟୁଜିକ୍ ବାଲା ଆମର ଅଛନ୍ତି ସନ୍ତୁ ଭାଇ, ଷ୍ଟୁଡ଼ିଓ ମେକର, ଷ୍ଟୁଡ଼ିଓରେ ବୁଝିବା ପାଇଁ ଯାଇଥିଲେ, ଭଏସ୍ ଟେଷ୍ଟ କଲା ପରେ ଟିକେ କହିଲେ ଗୋଟେ ଗାଅ ଆଉ।
ଆଚ୍ଛା ଭାଇ, ରାୟଗଡ଼ା କୋଉଠି? ଭାଇ ଆମର ଭୁବନେଶ୍ୱର ବି ଯାଆନ୍ତୁ, କଟକ ବି ଯାଆନ୍ତୁ, ମୁଁ ଏଇଠି ପ୍ରାର୍ଥନା କରୁଛି ମୋ ଭଗବାନ ଠାରେ, ହେଲା। ଭାଇଙ୍କ ପାଇଁ ଟିକେ ତାଳି ମାର। ହେଠି ଭାଇ ଆମ ଏ ଭଗବାନ ଜବରଦସ୍ତ ଆଶୀର୍ବାଦ କରିବେ, ସେମିତି ତାଳି ମାର ଜବରଦସ୍ତ। ଆଚ୍ଛା, ଏମିତି କେତେ କେତେ ଦୂର ଯିବ କହିଲ? ସାର୍ କହିଲେ ଆମେ ୟୁଟ୍ୟୁବ ଚ୍ୟାନେଲ, ସାର୍ କହିଲେ ଫିଲ୍ମ ତିଆରି କଲେ ବି ମୁଁ ସାହାଯ୍ୟ କରିବି। ତମେ ଏମିତି କେତେ ଦୂର ଯିବାକୁ ଲକ୍ଷ୍ୟ ରଖିଛ କହିଲ?
ଭଗବାନଙ୍କ ଆଶୀର୍ବାଦ, ଯେତେ ଦୂର ନେଇପାରିବେ ସେତେ ଦୂର ତ ଚେଷ୍ଟା ତ କରିବା। ଆମେ ତ ହବା ବୋଲି ତ କନଫର୍ମ ନାହିଁ, କିନ୍ତୁ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ କ'ଣ ଅଛି ସେଇଟା ସବୁ ଭଗବାନଙ୍କ ହାତରେ।
ଆଚ୍ଛା, ତମେ କଣ କରୁଛ କହିଲ ଏବେ?
ମୁଁ ବ୍ୟାଙ୍କରେ ଚାକିରି କରେ, Axis bank, Jaipur.
Axis bank Jaipur. ଆଚ୍ଛା, କୋଉଠି ପଢୁଥିଲ? ସ୍କୁଲ ଲାଇଫ କୋଉଠି?
ମୁଁ ଜୟପୁର ହାଇଟେକରେ ଇଞ୍ଜିନିୟରିଂ କରୁଥିଲି, ତାପରେ ଭୁବନେଶ୍ୱର ପଢ଼ୁଥିଲି।
ଆଚ୍ଛା, ସ୍କୁଲ ଲାଇଫ, ସ୍କୁଲ?
ସ୍କୁଲ ମୋ ସୁନାବେଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, TRW।
ଆଚ୍ଛା, ଗୋଟେ କଥା ମୁଁ ପଚାରୁଛି, ବଡ଼ ଫାଟରେ ତମେ କାହିଁ ପଢିଲନି?
ଆଉ ମୋ ପ୍ରାଇମେରୀ ଲେଭେଲଟା ସେଇ ବଡ଼ ଫାକ୍ଟ୍ରି କମ୍ପ୍ଲିଟ୍ ହେଇଥିଲା, ତାପରେ ସିପାହୀପୁଟ ଆଶ୍ରମ ସ୍କୁଲ।
ଏ ଭାଇ, ବଡ଼ ପୁଟ ଆମ ସ୍କୁଲରେ ଏମିତି ପ୍ରାଇମେରୀ ସ୍କୁଲରେ, ଛୋଟିଆ ସ୍କୁଲରେ ପଢିକି ନା ଏତିକି ଦୂର ଯାଇଛି। ମାର ତାଳି ଭାଇ, ମାର ତାଳି ଭାଇ। ଆଚ୍ଛା, ଆଉ ଗୋଟେ କଥା, ନେକ୍ସଟ ହାଇସ୍କୁଲ କୋଉଠି?
High school Sunabeda, TRW government high school.
Government high school. ଯାହା ହଉ, ବଢିଆ ବଢିଆ ଲାଇନ ହେଇଛି। ଆଉ ଭାଇଙ୍କ ପାଖରେ ଆଉ କଣ ଶୁଣିବା କହିଲ ଗୀତ? ହେଁ, ଆଚ୍ଛା, ମୁଁ ଭାବୁଥିଲି କେରୋକିରେ ଯଦି ଗୋଟେ ମ୍ୟୁଜିକ ଥାନ୍ତା, ଗୀତଟା ତମକୁ ଯୋଉଠି ସେଠି ଗାଇ ଦେଇଥାନ୍ତ, ହେଲା। ଆଚ୍ଛା ହଉ, ଗୋଟେ ହଁ, ଏଇ ଗୀତଟା ଯୋଉଟା ଗାଉଥିଲେ କି ପ୍ଲେନରେ ଗାଇଦିଅ।
ଆଜି ବହୁତ ଖୁସି ଲାଗୁଛି ଆମ ପଟାଙ୍ଗୀ ଗାଁରେ, ଏଇଠି ପଟାଙ୍ଗୀରେ ଏଭଳିଆ ଗୋଟେ ପ୍ରୋଗ୍ରାମ କଲେ ଆମର ଭାଇମାନେ ଆରେଞ୍ଜର କଲେ, ସେଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ କଥା। ଆଉ ଏ ପ୍ରୋଗ୍ରାମରେ ଆମର ଏକ୍ସ ଏମଏଲଏ ତଥା ଆମ ପଟାଙ୍ଗୀର super powerful leader, opposition leader ବର୍ତ୍ତମାନ ରାମ ଅଛନ୍ତି। ତାଙ୍କର ବୋଲେ ସଚୋଟ ପଣିଆ, ଉଦାର ପଣିଆ ତାଙ୍କୁ ସବୁବେଳେ ଆମେ ଦେଖି ଆସୁଛୁ। ଛୋଟ କାମ ହଉ କି ବଡ଼ କାମ ହଉ, ଲୋକଙ୍କ ସହଯୋଗରେ ସେ ଆଗେଇ ଯାଇ ଠିଆ ହେବା ଲୋକ। ମୁଁ ବହୁତ ଜାଗାରେ ତାଙ୍କୁ ଦେଖିଛି, ଛୋଟ ଛୋଟିଆ ପ୍ରୋଗ୍ରାମରେ ବି ସେ ଆଗ ଯାଇକି ଯୋଗଦାନ କରୁଛନ୍ତି। ଆଉ ସେ ଆଜି ଆମର କାମରେ ଆଜି ଆସିଛନ୍ତି, ବହୁତ ବଡ଼ ସ୍ୱାଗତର କଥା। ଆଉ ସେଭଳିଆ ଲୋକ ଆଗାମୀ ଦିନରେ ଭଗବାନ କରନ୍ତୁ ତାଙ୍କର ସକ୍ସେସ୍ ହଉ, ଆଉ ଆମମାନଙ୍କର ସାହାଯ୍ୟ ସହଯୋଗରେ ସବୁଦିନ ରୁହନ୍ତୁ। ଆଉ ଆମର ଏ ଯେ ଆରେଞ୍ଜର ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି, ଖାସ କରି ଜଗନ୍ନାଥ ସାର୍, ପରି ସାର୍, ବିଶ୍ୱାଳ ସାର୍ ଆଜି ଆମ ଗହଣରେ ଅଛନ୍ତି, ଛତ୍ରିଆ ସାର୍, ଆଉ ସବୁ ଆମେ ମିଶିକି କରୁଛନ୍ତି, ମାନେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ। ଏ ଜାଗାରେ ଆଜି ନିଶ୍ଚୟ ଆରମ୍ଭ ହେଲା ମାନେ ଆର ଫଳ ତ ନିଶ୍ଚୟ ମିଳିବ ଆମକୁ, ଯାହା ବିଶ୍ୱାସ ମୁଁ ରଖିବି। ଆଉ ସବୁଠୁ ବଡ଼ ଖୁସି, ଆଜି ଆମ ଜାଗାରେ ରାମ ଗଡ଼ମ ସାର୍ ଆସି ପହଞ୍ଚିଗଲେ, ସେଇଟା ହଉଛି ବଡ଼ ଖୁସିର କଥା। କାରଣ ସେଭଳିଆ ଲୋକଙ୍କୁ ଆମେ ଭଲ ଭଲ ଜାଗାରେ ପାଇପାରୁନୁ, ତାଙ୍କ ବିଜି ସିଡ୍ୟୁଲ ଭିତରେ ରହିଯାଉଛନ୍ତି। ବହୁତ ଲୋକ ଏମିତି ଅଛନ୍ତି, କିନ୍ତୁ ଛୋଟ ଛୋଟିଆ କାମରେ ବି ସେମାନେ ଇଣ୍ଟରେଷ୍ଟ ବି ଦିଅନ୍ତିନି। ଆମର ଯୁବପିଢ଼ିମାନଙ୍କୁ ଖୁସି କରିବାର ଗୋଟେ ଆସିକି ଆଜି ଆମ ଜାଗାରେ ପହଞ୍ଚିଗଲେ, ସେଇଟା ବହୁତ ବଡ଼ ଖୁସିର କଥା। ଆମେ ତ ଏମିତି ନେତା ବହୁତ ଦେଖିଛୁ, ସବୁ ହଁ ମାରିକି କହିଦେବେ, କିନ୍ତୁ ଆମ ଛୋଟ ଛୋଟ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ହେଲେ, ଆମ ପାଇଁ ସେଇଟା ବହୁତ ବଡ଼ ସ୍ୱାଗତର କଥା ଆଉ ବହୁତ ବଡ଼ ଖୁସିର କଥା। ମୁଁ ତାଙ୍କୁ ବି ଇଏ କରିବି, ଶୁଭକାମନା ଦେବି, ଆଗାମୀ ଦିନରେ ସେ ସକ୍ସେସ୍ ହୁଅନ୍ତୁ ଆଉ ଆମମାନଙ୍କର ଏମିତି ସଫଳତାକୁ ସେ ଆଗେଇ ନିଅନ୍ତୁ ବୋଲି ମୋର ଗୋଟେ ବିଶ୍ୱାସ। Thank you.